ଭାରତ ମାନଚିତ୍ରରେ ପୁଣି ପ୍ରସାରିତ ହେବାରେ ଲାଗିଛି ଗେରୁଆ ବର୍ଣ୍ଣ। କର୍ଣ୍ଣାଟକ ପରେ ଦେଶର ମଧ୍ୟଭାଗ ଅର୍ଥାତ୍ ମଧ୍ୟପ୍ରଦେଶରେ ପୁଣି ଫୁଟିବାକୁ ଯାଉଛି ପଦ୍ମ। କମଲନାଥ ସରକାରର ପତନ ପରେ ଚାଚା ଓରଫ ଶିବରାଜ ସିଂ ଚୌହାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିନ୍ତ ହୋଇଯାଇଛି। 228 ସଦସ୍ୟ ଥିବା ମଧ୍ୟପ୍ରଦେଶରେ 22 କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ସଂଖ୍ୟା 206କୁ ଖସି ଆସିଛି। ଅର୍ଥାତ୍ ମ୍ୟାଜିକ୍ ନମ୍ବର ପାଇଁ ଦରକାର 104 ବିଧାୟକଙ୍କ ସମର୍ଥନ। ବିଜେପିର 107 ବିଧାୟକ ଥିବାରୁ ଶିବରାଜ ସିଂ ଚୌହାନ ସହଜରେ ବହୁମତ ହାସଲ କରିବେ ବୋଲି କୁହାଯାଉଛି।
अभी तो फ्लोर टेस्ट का मामला था। पार्टी बैठ के जो निर्देश देगी, तय करेगी और गवर्नर साहब के हाथ में सूत्र है, वो क्या कहते हैं।
नहीं, सरकार गठन की प्रक्रिया जल्दी शुरू होगी। अभी जो हमारी हाईकमान है, जो भी निर्देश आएंगे, तो विधायक दल की बैठक भी अभी समय निश्चित होना है, विधायक दल की बैठक भी होगी और जो कुछ व्यवस्था देंगे, पर्यवेक्षक आए या जो भी हो, तो जल्दी से जल्दी इसको भी सुलझा लिया जाएगा।
2018 ଡିସେମ୍ବର 11 ତାରିଖରେ ହିନ୍ଦୀ ହାର୍ଟଲ୍ୟାଣ୍ଡର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ କମଲନାଥ। ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆଗରେ ରଖି ଶିବରାଜ ସିଂ ଚୌହାନ ନେତୃତ୍ୱାଧୀନ ବିଜେପି ସରକାରକୁ ଗାଦିଚ୍ୟୁତ କରିବାକୁ ସମର୍ଥ ହୋଇଥିଲା କଂଗ୍ରେସ। ତେବେ ପୁରୁଖା ନେତା କମଲନାଥଙ୍କ ଉପରେ ଅଧିକ ଭରସା କରିଥିଲେ ଦଳର ହାଇକମାଣ୍ଡ। ଏଣେ କମଲନାଥ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଯୁଗଳବନ୍ଦୀ ଓ ସିନ୍ଧିଆଙ୍କୁ ଏକଘରିକିଆ କରିବା କଂଗ୍ରେସକୁ ମହଙ୍ଗା ପଡ଼ିଥିବା କୁହାଯାଉଛି। ଖୋଦ୍ ସିନ୍ଧିଆ ଦଳ ଛାଡ଼ି ପଦ୍ମ ଧରିଥିବା ବେଳେ ଛଅ ମନ୍ତ୍ରୀଙ୍କୁ ମିଶାଇ ତାଙ୍କ ସମର୍ଥକ 22 ବିଧାୟକ ଇସ୍ତଫା ଦେବା ପରେ ସଂଖ୍ୟାଲଘୁରେ ପରିଣତ ହୋଇଥିଲା କମଲନାଥ ସରକାର। ସରକାର ବଞ୍ଚାଇବାକୁ ସବୁ ଚେଷ୍ଟା ବିଫଳ ହେବା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ ଫ୍ଲୋର ଟେଷ୍ଟ ପୂର୍ବରୁ ପଦରୁ ହଟିଯାଇଛନ୍ତି କମଲନାଥ। ତେବେ ବିଜେପି ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ।
एक महाराज और उनके द्वारा प्रोत्साहित 22 लोगों के साथ मिलकर भाजपा ने ये खेल रच लोकतांत्रिक मूल्यों की हत्या की।
2019 ସାଧାରଣ ନିର୍ବାଚନ ପୂର୍ବରୁ ତିନି ହିନ୍ଦୀଭାଷୀ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ହାତରୁ ଶାସନ ଛଡ଼ାଇ ନେଇ ପଦ୍ମ ଶିବିରରେ କମ୍ପନ ସୃଷ୍ଟି କରିଥିଲା ହାତ। ତେବେ ମଧ୍ୟପ୍ରଦେଶରେ ସିନ୍ଧିଆଙ୍କ ଭଳି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ଦାବିଦାର କୁହାଯାଉଥିବା ସଚିନ ପାଇଲଟଙ୍କୁ ଉପେକ୍ଷା କରି ଭେଟେରାନ ଅଶୋକ ଗେହଲଟଙ୍କୁ ଗାଦିରେ ବସାଇଥିଲେ ହାଇକମାଣ୍ଡ। ସେବେଠାରୁ ଏଠାରେ ମଧ୍ୟ ଦଳୀୟ କନ୍ଦଳ ଚରମ ସୀମାରେ ରହିଛି। ବଳିଷ୍ଠ ନେତୃତ୍ୱର ଅଭାବକୁ ନେଇ କଂଗ୍ରେସ ଗୋଷ୍ଠୀ ବିବାଦକୁ ପ୍ରଶମିତ କରିବାରେ ବିଫଳ ହୋଇଥିବା ବେଳେ ଗେରୁଆ ରଙ୍ଗ ପୁଣି ପ୍ରସାରିତ ହେବାକୁ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।